ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ବିଶ୍ୱସ୍ତ ହେଉଛି ପଶୁ। ମଣିଷଠାରୁ ବି ଅଧିକ ବିଶ୍ୱାସୀ। ଏହା ଅନେକ ସମୟରେ ପ୍ରମାଣିତ ବି ହେଉଛି। ଏମିତି ଆଉ ଏକ ଉଦାହରଣ ହେଉଛି କଟକ ନିଶ୍ଚିନ୍ତକୋଇଲି ଛକରେ ବୁଲୁଥିବା ଷଣ୍ଢ ଶଙ୍କର। ନାଁ ଧରି ଡାକିଦେଲେ ପାଖକୁ ଦୌଡ଼ି ଆସେ। ଛୁଆଟିବେଳୁ କେହି ଆଣି ଛକରେ ଛାଡ଼ି ଦେଇଥିଲା। ସେବେଠାରୁ ଏଠାକାର ବ୍ୟବସାୟୀ ତାକୁ ଆଦର ଯତ୍ନ ଦେଇ ପାଳନ କରୁଛନ୍ତି। ଶଙ୍କର ଅତି ପ୍ରିୟ ହେଉଛି କୋଲ୍ଡଡ୍ରିଙ୍କସ। ବ୍ୟବସାୟୀମାନେ ତାକୁ ଡାକି ଅତି ଆଦରରେ ଥଣ୍ଡା ପାନୀୟ ପିଆଇ ଦିଅନ୍ତି। ବ୍ୟବସାୟୀଙ୍କ କେବେ କୌଣସି କ୍ଷତି ପହଞ୍ଚାଇନି ଶଙ୍କର। ତା ନାଁ ଶଙ୍କର। କଳା ମଚମଚ ଶଙ୍କରକୁ ଯିଏ ବି ଦେଖେ ଆଦରରେ ଆଉଁସି ଦିଏ। ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇ ଶଙ୍କର ବି ଛକରେ ଦିନରାତି ରୁହେ। ବ୍ୟବସାୟୀଙ୍କ ବିନା ଅନୁମତିରେ କାହା ଦୋକାନରୁ କଦଳୀଟିଏ ବି ଖାଏ ନାହିଁ। ହାତରେ ଖୁଆଇ ଦେଲେ ଖାଏ। ବ୍ୟବସାୟୀଙ୍କ ଶଙ୍କର ପ୍ରତି ଥିବା ଏପରି ଭାବନାକୁ ପଶୁପ୍ରେମୀମାନେ ଖୁବ୍ ପ୍ରଶଂସା କରିଛନ୍ତି।
ଆଉ ଛୋଟ ପିଲା ସେ ତ ଜାଣିନଥିଲା କିଛି ଖାଇବା କ'ଣ। ତାକୁ ଆମେ ଘାସ ଫାସ ସବୁ ଦେଲେ ବି ସେ ବି ଗ୍ରହଣ କରେ ନାହିଁ। ଖାଲି ସିଏ କ'ଣ କରେ, ଆସିକି ଦୋକାନ ଦୁଆର ମୁହଁରେ ଠିଆ ହେବ। କୌଣସି ଜିନିଷରେ ସେ ମୁହଁ ମାରିବନି। କଦଳୀ ଟଙ୍ଗା ହେଇଥିବ, କଦଳୀ ପାଖରେ ଠିଆ ହେବ, କିଛି ମୁହଁ ମାରିବନି। ବିସ୍କୁଟ ପାଉଁରୁଟି ସବୁ ଥୁଆ ହେଇଥିବ, ପୁରା ସେ ଠିଆ ହେବ ପୁରା ନୀରବରେ, ସେ କିଛି ଖାଏନି। କିନ୍ତୁ ତାକୁ ଥଣ୍ଡା ଟିକେ ଦେଲେ ସେ ପୁରା ଖୁସିରେ ସହ ସେ ଖାଏ।
ବିସ୍କୁଟ ଖାଉଥିଲା, କଦଳୀ ବି ଖାଉଥିଲା, ଏବେ କିଛି ସେଗୁଡ଼ା ଖାଉନି, କେବଳ ଥଣ୍ଡା ଖାଉଛି। ଥଣ୍ଡା, କେବଳ ଥଣ୍ଡା। ଆଉ କୋଉଠି ପାଣି ଫାଣି ପିଇବା ବି ଆମେ ଦେଖୁନୁ, କେବଳ ଥଣ୍ଡା ପିଉଛି। ପାଣି ଥଣ୍ଡା, କେବଳ ଥଣ୍ଡା। ଶଙ୍କର ଡାକିଲେ ଆସେ। ଆଜିକା ଡେଟ୍ରେ ତ ବାପ ପୁଅର ହଉନି, ଗେଲ ତ ବହୁତ କରେ, କିନ୍ତୁ ଷଣ୍ଢ ସିଏ ଗୋମାତା, କିନ୍ତୁ ଶଙ୍କର ଡାକିଦେଲେ ଦୌଡ଼ିକିରି ଆସେ ଆଉ ବହୁତ ଗେଲ କରେ। କିନ୍ତୁ ସବୁଠାରୁ ବଡ଼ ବି ତାପରେ ଯେ କଥା, ପାନ ଖାଏ, କଡ଼ା ପାନ।